ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଅନୁଗୋଳ ଖଲାରୀ ଗ୍ରାମ ନିକଟରେ କାର ପଛରେ ପିଟିଲା କାର, ଅଳ୍ପକେ ବର୍ତ୍ତିଲେ ତିନି ଜଣ। ଅନୁଗୋଳ ରେଳ ଷ୍ଟେସନରେ ସମ୍ପର୍କୀୟଙ୍କୁ ଛାଡ଼ି ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ଏହି ଘଟଣାରେ କାଚ ଚୁରମାର ହୋଇଯାଇଛି। ଦୁର୍ଘଟଣାଟି ଏତେ ଭୟଙ୍କର ସ୍ପିଡ୍ ଥିଲା ଯେ 15 ଫୁଟ ଆଗକୁ ଘୁରି ଯାଇଥିଲା। କାର ଭିତରେ ଥିବା ଲୋକମାନେ ସାମାନ୍ୟ ଆହତ ହୋଇଥିବା ଲୋକଙ୍କଠାରୁ ସୂଚନା ମିଳିଛି। ମିଳିଥିବା ଖବର ଅନୁସାରେ, ଅନୁଗୋଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗ୍ରାମ ନିକଟରେ OD 02 DR 3555 ଘର ସମ୍ମୁଖରେ ଗାଡ଼ି ମାଲିକ ରାତିରେ ଗାଡ଼ିକୁ ଠିଆ କରି ରଖିଦେଇଥିଲା। ଢେଙ୍କାନାଳରୁ OD 02 CV 6864 number ଥିବା କାର ତାଙ୍କ ସମ୍ପର୍କୀୟମାନଙ୍କୁ ଅନୁଗୋଳ ରେଳ ଷ୍ଟେସନରେ ଛାଡ଼ି ଘରକୁ ଫେରୁଥିଲେ। ଆଜି ଭୋର ସକାଳ ପ୍ରାୟ 4ଟା ସମୟରେ ଭାରସାମ୍ୟ ହରାଇ ଖଲାରୀ ଗ୍ରାମରେ ଠିଆ ହୋଇଥିବା କାରକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଠିଆ ହୋଇଥିବା କାର ପଛ ଅଂଶ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କାରଟି ଆଗ ଅଂଶ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ସେଥିରେ ଥିବା କିଛି ଲୋକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅନୁଗୋଳ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୋଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।